ଆଉ ଇଟା ପୁରା ଜହ୍ନ ମାମୁଁ ପୁରା ଦିଖସନ୍ ଡାଇରେକ୍ଟ, ଯେନ୍ଟାକି ମାକଡ଼ ମାନେ ଆସିକରି ପୁରା ଫଟୋ ଉଠା ଦେଇଛନ୍ ଇ ଜାଗା। ଆଉ ବହୁତ ତକଲିଫ ଲାଗ୍ସି ଯେ ଯେତେବେଲେ କହେସି କି ଚାଲ ଭାଇ ତୁମର ଘର ଯିମା, ତ ସେଥିର୍ଲାଗି ମୁଇଁ ମୋର୍ ସାଙ୍ଗମାନଙ୍କୁ, ବହୁତ କମ୍ ସାଙ୍ଗମାନଙ୍କୁ ମୁଇଁ ମୋର୍ ଘର ଆନସି। କାଲି ଯେନ୍ ବର୍ଷା ହେଲା ତ ପଡ଼ିଯାଇଛେ, ଭାଙ୍ଗି ଯାଇଛେ, ତାଇ ମୁଇଁ ତଲକେ ନେଇଯିମି, କାହିଁକି ଝଣ୍ଡା ତଲେ ପଡ଼ିଲେ ଭଲ୍ ନାଇଁ। ଜୟ ହିନ୍ଦ, ଜୟ ଭାରତ। ତାର୍ ବାଦ ଗୋଟେ ଯୋଜନାଟା ଆସିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ଆସିଲା, ସେଟା ପହଲା କରି ମୋର୍ ବାପାକେ ମିଲଲା। Hello everyone, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛେ ସବୁ ଭଲସେ ଥିବ। ମୁଇଁ ବି ଠିକ୍ଠାକ୍ ଅଛେ। 2-4 ଦିନ ତଲେ ଯେନ୍ତା ମୋର୍ କମ୍ୟୁନିଟିରେ ମୁଇଁ ଅପଲୋଡ଼ କରିଥିଲି କି କେନ୍ ଟାଇପ୍ର ମତଲବ ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛ, ଦୁଇଟା ଅପସନ୍ ଦେଇଥିଲି, ମୋର୍ ଘରର ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛ କି ମୋର୍ ବିଷୟରେ ଜାନବାର୍ ଲାଗି ଚାହୁଁଛ। ତ ଦୁଇ ଥି 50-50% ସବକ ରେସ୍ପନ୍ସ ଆଇଥିଲା। ତ ହେଥିର୍ ଲାଗି ପହଲା ଟପିକ୍ଟା ମୁଇଁ ମୋର୍ ଘରର ବିଷୟରେ ହିଁ ବନଉଛେ। ଆଉ ବ୍ୟାକ୍ ସାଇଡ଼୍ ଯେନ୍ ଦେଖୁଛ, ଏଇଟା ହିଁ ମୋର୍ ଘର ଆଏ। ଆଉ ଏ ଟୁ ଜେଡ୍ ମୁଇଁ ଆଜି ବତାମି, ମୁଇଁ ପହଲା କେନ ରହୁଥିଲି, ତାର୍ ବାଦ ଆମେ କେନ ରହୁଛୁଁ। ଆଉ ଇ ଯେନ୍ ଘରଟା ଦେଖୁଛ, ଇ ଘରେ ହିଁ ମୋର୍ ଜନମ୍ କରମ୍। ଆଉ ଇ ଘରୁ ମୁଇଁ ଛୋଟ୍ରୁ ବଡ଼ ହିଁ ହେଇଛେଁ। ଆଉ ଇ ଘର ଏବେ କେନ୍ତା ଦେଖାଯାଉଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ଆମର୍ କେତେଟା ଘର ଅଛେ ଟୋଟାଲ୍ ଏ ଟୁ ଜେଡ୍ ଦେଖାବି। ତାପରେ ଉପରୁ ବି ଆମର୍ ଘର ବି କିଛି ମତଲବ ନଜାରା ଅଲଗା ଦିଶସି। ଆଉ ନଦୀ ଆମର୍ ପାଖେ, ସେଟା ବି ମୁଇଁ ଆପଣମାନଙ୍କୁ ଟିକେ ଦେଖାମି। ଆଉ ଭିଡ଼ିଓରେ ଆଗକେ ବନି ରହ, ବହୁତ କିଛି ଆଜି ମୁଇଁ ସେୟାର କରମି ମୋର୍ ପର୍ସନାଲ୍ ଜିନିଷ୍ ମାନେ ବି। ତ ନୂଆ ନୂଆ ଯିଏ ମୋର୍ ଚ୍ୟାନେଲ୍କେ ଆସିଛ, ଯିଏ ଯିଏ ମୋର୍ ନୂଆ ନୂଆ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦିଅ, ତ ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ନୋଟିଫିକେସନ୍ ଯିବା। ଭିଡ଼ିଓକେ ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ତକ୍ ଦେଖ ଆଉ ଆଗକେ ବନି ରହ। ଦେଖିପାରୁଥିବ ଆମର୍ ଘରର ହାଲତ କେନ୍ତା ଦେଖାଯାଉଛେ, ପୁରା ପୁରୁଣା ମଡ଼େଲ୍ ଏ। ଇଆଡ଼େ ଯେ ଗଛ ମତଲବ ଲହ ଲୁହା ଲାଗିଛେ, ସେମି ଗଛ ଆଉ କାଏଁ କାଏଁ ଗଛ, ଜହ୍ନି ଗଛ ସବୁ ଲାଗିଛେ। ଆଉ ବର୍ଷା ହେଲେ ପୁରା ଘରେ ପୁରା ପାନି ପାନି ହେଇଯାଏସି। ଇ ଘର ଆଜ୍ ତକ୍ ଆମେ ୟୁଜ୍ କରୁଛୁଁ। ଆର୍ ଇ ଘର ଭିତରେ ଯାଇକରି ମୁଇଁ ଦେଖଉଛେଁ। ଆଉ ଦେଖିପାରୁଥିବ ପୁରା ଡାର୍କ ଡାର୍କ ଅନ୍ଧାର ଅନ୍ଧାର। ଆଉ ଇ ସାଇଡ଼୍ରେ ଆମେ ରନ୍ଧାବଢ଼ା, ଏବେ ବି ଆମେ ରନ୍ଧାବଢ଼ା କରୁଛୁଁ। ଆଉ ରିସେଣ୍ଟଲି ମୁଇଁ 12, 12:30 ବଜେ ରାନ୍ଧି ରୁନ୍ଧା କରି ପ୍ୟାକ୍ କରିକି ଆମେ ସେ ଘରକେ ପଲେଇଥିଲୁ। ଆର୍ ସେନ ହିଁ ଖାନା ପିନା କରୁଛୁଁ। ଇନ ରନ୍ଧାବଢ଼ା ଆସି ଆଉ ସେନ ଖାନା ପିନା। ଦେଖିପାରୁଥିବ ନଜାରା କେନ୍ତା ଭଙ୍ଗା ଟୁଟା ଘର ଆମର୍। ଆଉ ମତଲବ ରିଆଲିଟି ଇଟା ହେ, ଯେନ୍ଟା ଆମେ ସୋସିଆଲ ମିଡ଼ିଆରେ ଦେଖାସୁଁ ଯେନ୍ଟା କି ଭଲ୍, ବଟ୍ ରିଆଲିଟି ଇଟା ହିଁ ହେ। ତ ଭିତରେ କାଣା କାଣା ଅଛେ ମୁଇଁ ଦେଖେଇ ଦଉଛେ। ଦେଖ, ଆମର୍ ମାଟି ଘରର ଅବସ୍ଥା କିଛି ଏନ୍ତା ହିଁ ଦିଶସି। ଆର୍ ଇନ ହିଁ ଆମେ ଶୁଇକରି ବଡ଼୍ ହେଇଛୁଁ, ଇନ ହିଁ ରହିକରି ଆଜି ତକ୍ ବି, ଏବେ ବି ମୁଇଁ ଇ ଘରେ ରହୁଛେଁ। ଆଉ ଏଇଟା ମୋର୍ ସାଇକେଲ, ଇ ସାଇକେଲରେ ମୁଇଁ ହାଇସ୍କୁଲ ଯାଉଥିଲି, 3 ବରଷ ପଢ଼ିଛେଁ ଇ ସାଇକେଲରେ। ଆଉ ଇନ ସବୁ ମାଠିଆ ମାନେ ଅଛେ, ଯେନ୍ଟା କି ମୋର୍ ବଡ଼ ବଡ଼ ସେଟଅପ୍ ଥିଲା, ସବୁ ମାଠିଆ ଇନ ରଖା ହେଇଛେ। ଆର୍ ଗୋଟେ ଟାଇପ୍ର ମତଲବ ଇନ ସବୁ ସାମାନ ରହୁଥିଲା, ଗୋଟେ ଟାଇମ୍ରେ ସବୁ ସାମାନ ଆମର ଇନ ରହୁଥିଲା। ଦେଖିପାରୁଥିବ ପୁରା କବାଡ଼ି ଖାନା ହେଇକରି ପଡ଼ିଛେ, ପୁରା ଘର ଡେଞ୍ଜର ଜୋନ୍ ହେଇଯାଇଛେ। ଆମର୍ ଦାଦା ଇଟା ଏକ୍ସପାୟାର କରି ସାରିଲେନ। ଇନ ସବୁ ମତଲବ ପୂଜାପୂଜି ହଉଥିଲା, ଏବେ ଆଉ କିଛି ନାଇଁ ହେବାର୍। ମା ବାପା ବି ଘରେ ଠିକ୍ ସେ ରହେବାର୍ ନାଇଁ, ତ ପୂଜା ପାଠ କିଛି ନାଇଁ ହେବାର୍। ଘର ପୁରା ଜାଲି ଜୁଲା ଲାଗିକରି ସବୁ ଅଜୀବ ଦିଖୁଛେ। ଆଉ ଇଟା ପୁରା ଜହ୍ନ ମାମୁଁ ପୁରା ଦିଖସନ୍ ଡାଇରେକ୍ଟ, ଯେନ୍ଟାକି ମାକଡ଼ ମାନେ ଆସିକରି ପୁରା ଫଟୋ ଉଠା ଦେଇଛନ୍ ଇ ଜାଗା। ଆଉ ପାନି ବହୁତ ଜୋର ଗଲସି, ଯେହେତୁ ଇଟା ଫାଟି ଯାଇଛେ ତ ବହୁତ ଜୋର ପାନି ପୁରା ଗଲସି। ଆଉ ସନରାଇଜ୍ ପୁରା ଆଏସି ଭିତରକେ, ହେଥିର୍ ଲାଇଟ୍ର ଜରୁରତ ନା ପଡ଼େ। ଆଉ ଇନ ପାନି ପୁନା ଆମେ ରଖାରଖି କରସୁଁ, ପାନି ଆସିଲେ ଟାଇମ୍ ଟୁ ଟାଇମ୍ ପାନି ଆସି। ଇନ ସବୁ ପନିପରିବା ମୂଷାମାନେ ଟେକି ନେସନ୍, କିଛି ରହେବାର୍ ମତଲବ ଲାଇକ୍ ରନ୍ଧ, ଖାଇବାର୍ ବି ଲାଇକ୍ ରନ୍ଧ। ଦେଖ, ସବୁ ବେକାର ହେଇଯାଇଛେ। ଆଉ ଇନ ଆମର୍ ସାମାନ ରହିସି, କିଚେନ୍ର ସାମାନ। ମତଲବ ପୁରା ଏତେ ଲୋରେ ଆମେ ଚଲସୁଁ ଯେ କାଣା କହେବି ଆଉ। ଦେଖବାର୍ ଲାଗି ଖାଲି ଲେଭେଲ୍ ଅପ୍ ଥିସି, ବଟ୍ ରିଏଲ୍ରେ ଲେଭେଲ୍ ଡାଉନ୍ ହେ। ତ ଏଇଟା ଆମର୍ ପୁରୁଣା କୁଲର୍, ପୁରୁଣା କୁଲର୍ ଏବେ ଡେଡ୍ ହେଇଗଲାନ। ଏବେ ମୁଇଁ ବାହାରକେ ଯାଉଛେଁ। ଆଉ ଦେଖ, ଆମର ଏଇଟା ବାରଣ୍ଡା ଏ, ଆଉ ନଜାରା ଏନ୍ତା ହିଁ କିଛି ଏ, ପୁରା ଟୁଟା ଫୁଟା ଜାଲି ଲାଗିଛେ କବାଟ ଟାଇପ୍ର। ଆଉ ଏଇଟା ବି ବହୁତ ପୁରୁଣା ଟାଇପ୍ର, ମୋର ଜନମ କରମ ନାଇଁ ଥିଲା, ଏଇ କବାଟ ଏନ୍ତା ହିଁ ଅଛେ, ପୁରା ଓଲ୍ଡ ଫ୍ୟାସନ୍ର ଘର। ଏବେ ବି ଆମର୍ ସାଙ୍ଗେ ହିଁ ଅଛି, ଏବେ ବି ଆମେ ଏଇଟାକେ ୟୁଜ୍ କରୁଛୁଁ। ଆଉ କିଛି ନଜାରା ଅଛେ, ବାହାରୁ ମୁଇଁ ଦେଖେଇ ଦଉଛେ। ଘରୁ ବାହାରି ଆସିଲେ ଆମର୍ ଘର ସାମ୍ନାରେ ମନ୍ଦାର ଗଛ, ତାପରେ ଏଇଟା ମୁନଗା ଗଛ, ତୁଳସୀ ଚଉରା। ଡେଲି ମୋର୍ ମା ଇନ ପୂଜା କରସନ୍, ବାକି ଏବେ ମା ନାଇନ, ତ ପୂଜା ବନ୍ଦ ହେଇଯାଇଛେ। ଆଉ ଏବେ ଲିମ୍ ଗଛଟେ ପୁରା ସବୁବେଲେ ଥିସି ବୋଲେ ଘର ଏବେ ଥଣ୍ଡା ଥଣ୍ଡା ଲାଗୁଛି। ଖରା ମାସେ ବି ଘର ଥଣ୍ଡା ଥଣ୍ଡା ଲାଗ୍ସି। ମୁଇଁ ବେଶୀ ୟୁଜ୍ ନାଇଁ କରେ, ବଟ୍ ଆମର୍ ଭେନେଇ ମାନେ ଆଇଲେ ଏଇ ଘର ପ୍ରାୟ ୟୁଜ୍ କରସନ୍, ରନ୍ଧା ବଢ଼ା କରି ଖାନା ପିନା ଆମେ ଇନ ହିଁ ସବୁ କରସୁଁ, ଏବେ ବି କରୁଛୁଁ। ଆଉ ଇଟା ଆମର ଗୋଟେ କବାଡ଼ି ଖାନା। ଇନ ଆଘ ଆମର ଛେଲି ରହୁଥିଲେ ଆଉ ଗାଈ ବି ରହୁଥିଲେ। ଏବେ ଆଉ କିଛି ନାଇଁନ। ଏବେ ଜଷ୍ଟ ଖାଲି ଆମର ଦୁଇ ତିନିଟା କୁକୁଡ଼ା ଯେନ୍ଟା ରଖିଛନ୍ ମୋର୍ ମା ସଉକରେ, ସେମାନେ ହିଁ ଅଛନ୍। ଇ ଜାଲିରେ ଆଘ ଚଢ଼େଇ ରହୁଥିଲେ, ଚଢ଼େଇ ସବୁ ତ ସେଲ୍ ହେଇଗଲା ଆମର୍। ଦେଖିପାରୁଥିବେ କୁକୁଡ଼ା ବଇଛେ ତାର ହିସାବେ, ମତଲବ ତଲେ ଅଣ୍ଡା ଅଛି, ସେ ଅଣ୍ଡାକେ ଗରମ କରିକି ଛୁଆ ଫୁଟାବା। ଦେଖ ଘରର ନଜାରା କେନ୍ତା ଦେଖାଯାଏସି ଯେ, ପୁରା ବଞ୍ଜର ଜମିନ, ଟୁଟା ଫୁଟା ଏରିଆ। ପନିପରିବାର ଅଭାବ ନାଇଁ ଆସି ଘାଗା, କାହିଁକି ନ ଯେତେବେଲେ ସେମି କି ଜହ୍ନି ହେଇଆସି ନା, ତ ସେଥିରେ ଖାନା ପିନା ବି ସଖତ ହେଇଯାଏସି ଆମର୍। ଆଇ ସାଇଡ଼୍ରେ ଆମର୍ କାକା ଘର, ସେ ସାଇଡ଼୍ରେ ବି ଆମର୍ କାକା ଘର। ଆଉ ଏଇଟା ହିଁ ଆମର୍ ରିଆଲିଟି ଏ, ଆଉ ଏଇଟା ହିଁ ସବୁ କିଛି ରିଏଲ୍ ଏ। ଆଉ ଗୋଟେ କଥା, ଏ ଘରେ ଆମେ ନାନୀ, ବହେନ, ମୁଇଁ ସଭେ ରହୁଥିଲୁ। ବାପା ଘର ଚଲଉଥିଲେ। ଏବେ ବି ବାପା ମତଲବ କାମ କରସନ୍, ଘର ଚଲାସନ୍। ମୁଇଁ ବି ଜବ୍ ଲାଗି ବହୁତ ଟ୍ରାଏ କରୁଛେ, ବଟ୍ ଜବ୍ ନା ମିଲବାର୍ ତାଲ୍। ଆଉ ଏ ଘରେ ରହିଲା ଟାଇମ୍ରେ ଆମେ ବହୁତ ଟ୍ରାଏ କଲୁ କି ଭଲ୍ ଘର ବନାଉ, ଭଲ୍ ଘର ବନାଉ, ବଟ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ହେଲା। ତାର୍ ବାଦ ଗୋଟେ ଯୋଜନାଟେ ଆସିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ଆସିଲା, ସେଟା ପହଲା କରି ମୋର୍ ବାପାକେ ମିଲଲା। ତାରପରେ ଆମେ ଘର ବନାଲୁ, ଆବାସ ଯୋଜନାରେ ଘର ଟିକେ ବନାଲୁ। ଯେନ୍ଟା ଘର ବନାଲୁ ହେନ୍ତା ଥୋଡ଼ି ଥାଡ଼ି ବନାଲୁ, ଯେନ୍ଟାକି ବର୍ଷା ଟାଇମ୍ରେ ପାନି ନେଇଗଲେ, ପାନି ଗଲବାର ହେଟା ଯେନ୍ ମୁକ୍ତିଟା ଆମକୁ ମିଲଲା। ଏଇ ଘରେ ରହୁଥିଲୁ, ବର୍ଷା ହଉଥିଲା, ପାନି ଟୁପଟାପ ଗଲେ, ମତଲବ ବର୍ଷା ପାନିକେ ଛେକି କରି ଆମେ ଏଇ ଘରେ ବସିଥିସୁଁ। ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆମକୁ ଘରଟା ମିଲଲା, ଏବେ ସେ ଜିନିଷ ଆମକୁ ଅସୁବିଧା ନାଇଁ ହେବା, ଯେନ୍ଟାକି ବର୍ଷା ମାସେ ପାନିରୁ ଆମେ ଆରାମସେ ବଞ୍ଚି ପାରୁଛୁଁ। ସେ ଘର ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଟୋଟାଲ୍ ଆମର୍ କେତେଟା ଘର ଅଛେ ଆଉ ଘର କେନ୍ କେନ୍ଟା ବନା ହଉଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ କହେବା ଟିକେ ମିଷ୍ଟେକ୍ ହେସି ୟାର, ପ୍ଲିଜ୍ ଆଡ଼ଜଷ୍ଟ କରିଦେବ। ଯେନ୍ଟାକି ଜଷ୍ଟ ଟିକେ ଆଗରୁ କହୁଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବୋଲେ ଏଇଟା ହିଁ ସେ ଘର ଏ। ଆଉ ବହୁତ ଛୋଟ ଘର ଏ, ହେତ୍କି ବି ବଡ଼ ନାଇଁ ସେ। ଆମେ ଟିକେ ପଇସା ପତ୍ର ଯୋଡ଼ି ଯୋଡ଼ା କରି ହାଡ଼େ ଟିକେ ବଡ଼ କରିଦେଇଛୁଁ। ଆଉ ଘରର ନଜାରା ମୁଇଁ ଟିକେ ଦେଖେଇ ଦଉଛେଁ। ସବେ ତ ମୋର୍ ପ୍ରାୟ ଭିଡ଼ିଓରେ ଦେଖୁଥିବ ଏଇ ଘରକେ। ଆଉ ମୁଇଁ ଘରୁ ହିଁ ଭିଡ଼ିଓ ସୁଟ୍ କରସି। ରନ୍ଧା ବଢ଼ାର ସାମାନ ରସି ଦେଖୁ ପାରୁଥିବ, ପୁରା ବିକ୍ରି ବିକ୍ରି କରି ସବୁ ପଡ଼ିଛେ। ଆଉ ଇଆଡ଼େ ଆମର ଚାଲି ଅଛେ, ଚାଲିର ଗୋଟେ ସେପାରେଟ୍ ଘର ଅଛେ, ଘର ଟାଇପ୍ର ଅଛେ, ଜାଣା ଜାଣା ବି ମତଲବ ସୁସୁ ପଟି କରସି, ଇଆଡ଼େ ଆମେ ସଫାସଫି କରିଦେସୁଁ। ଆଉ ଇନ ତାର ମେଡ଼ିସିନ ପତ୍ର ରହେସି। ଆଉ ତାର୍ ଲାଗି ଖାସ୍ କରି ଗୋଟେ କୁଲର୍ ଲାଗିଛେ, ଯେନ୍ଟାକି ତାକେ ସବୁବେଲେ ପବନ ଦିଆ ନେବା କରସି। ଆଉ ଏଇ ସାଇଡ଼୍ରେ ଆମର ଲାଟ୍ରିନ୍ ବାଥରୁମ୍। ଆଉ ଏଇ ସାଇଡ଼୍ରେ ମୋର ବର୍ଡ଼ସ୍ ରହୁଥିଲେ, ଏବେ ବର୍ଡ଼ସ୍ ଟୋଟାଲି ନାଇନ, ଜଷ୍ଟ ଖାଲି ଡାଇମଣ୍ଡ ଡଭ୍ ଗୋଟେ ପେୟାର ଅଛନ୍। ଆଉ ଏଇ ସାଇଡ଼୍ରେ ଆମର ରୁମ୍, ଯେନ୍ଟାକି ପୁରା ଲାଇଟ୍ ଅଫ୍ ଅଛେ, ଭିତର ଯିବାଟା ଭଲ୍ ନାଇଁ ସେ, ନାଇଁ ବି ଯାଉଁ। ଚାଲ ଆମେ ଏବେ ବାହାରକେ ପଲାମୁ, ବାହାରର ନଜାରା ମୁଇଁ ବି ଆପଣମାନଙ୍କୁ ଦେଖେଇଦେମି। ଯେନ୍ ଆମର ନୂଆ ଘରଟା ଏବେ ରେଡ଼ି ହଉଛେ, ସେ ଘରଟା ମୁଇଁ ବି ଦେଖାମି ଆପଣମାନଙ୍କୁ। ଆଉ ଇଟା ହଉଛେ ଆମର୍ ନୂଆ ଘର, ଯେନ୍ଟାକି ବନା ଚାଲୁଛେ ଫିଲହାଲ, ଅଧାରେ କାମ ପଡ଼ିଛେ। ଆଉ ମୁଇଁ ଦେଖେଇ ଦଉଛେ କେନ୍ତା ହିସାବେ ବନା ଚାଲୁଛେ। ଇଟା ପୁରା ଲମ୍ବା ବାରଣ୍ଡା, ସେ ଘରକେ ଏଇ ଘରକେ ପୁରା ଜଏଣ୍ଟ ହେବା। ଏଟା ଗୋଟେ ଛୋଟ ରୁମ୍, ସେଟା ବି ଗୋଟେ ଛୋଟ ରୁମ୍। ମତଲବ ଟିକେ ପଇସା ଆଡ଼ଜଷ୍ଟ କରିକିନା ବନଉଥିଲୁ, ବଟ୍ ଏବେ ଷ୍ଟପ୍ ହେଇଯାଇଛେ ସେ କାମଟା। ଦେଖିପାରୁଥିବ, ଇ ଘରୁ ଇ ଘର ତକ୍ ଇଟା ସବୁ ଆଟାଚ୍ ହେବା, ମତଲବ କାମ ଅଧାରେ ହିଁ ପଡ଼ିଛେ। ଆଉ ମୋର୍ ବାଇକ୍ ଅଲରେଡ଼ି ରେଡ଼ି ହେଇସାରିଲାନ, ଦେଖିପାରୁଥିବ ସେନ ରଖା ହେଇଛେ ମୋର୍ ବାଇକ୍ଟା। ଇ ବ୍ୟାକ୍ ସାଇଡ଼୍ରେ ଯେନ୍ ଘର ଅଛେ, ଫିଲହାଲ ଆମେ ଏବେକା ଇନ ରହୁଛୁଁ। ଆଉ ବହୁତ ଛୋଟ ଘର ହେ, ହେତ୍କି ମତଲବ ସ୍ପେସ୍ ନାଇଁନ, ବାକି ଆମେ ଆଡ଼ଜଷ୍ଟ କରି ରହିଯାଉଛୁଁ। ତାର୍ ବାଦ ଇ ଯେନ୍ ଘର ବନା ହଉଛି, ଘର ବନେଇ ସାରିଲା ବାଦ ସବୁ କିଛି କ୍ଲିୟର୍ ହେଇଯିବା। ଆଉ ସେଥିର୍ ଲାଗି ମତେ ମତଲବ ଭଲ୍ ଜବ୍ଟେ କରବାକେ ପଡ଼ବା, ସବୁ କିଛି ଯେତ୍କି ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ସବୁ କ୍ଲିୟର୍ କରବାକେ ପଡ଼ବା। ଫିଲହାଲ ଏବେକା କିଛି ଗୋଟେ ଆଶା ରଖିକରି ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛି, ଯେନ୍ଟାକି କିଛି ଗୋଟେ ଭାଇରାଲ୍ ହେବା, ବଟ୍ ଭାଇରାଲ୍ ନାଇଁ ହେବାର୍, ବଟ୍ ଆଶା ଅଛି ଦିନେ ଦିନେ ଭାଇରାଲ୍ ହେବା। ଆର୍ ଆପଣମାନେ ଚାହିଁଲେ ସବୁ କିଛି ହେବା, ନାଇଁ ଚାହିଁଲେ କିଛି ନା ହୁଏ। ତ ପ୍ଲିଜ୍ ୟାର, ଯଦି ଭିଡ଼ିଓ ଟିକେ ଭଲ୍ ଲାଗ୍ବା ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରିଅଲ୍ ଲାଇଫ୍ର ସବୁ କିଛି ସେୟାର କରୁଛେ। ଆଉ ଇଆଡ଼େ ମାଖନ୍ର ଗଛ ଅଛେ, ମାଖନ୍ ବି ଫଲିଥିଲା ତ କାଟିକରି ଖାଇଦେଲେ ସବୁ। ଆଉ ଆମର୍ ଘର୍ କେନ୍ତା ଦେଖାଯାଏସି ଉପରୁ ଯାଉଛେ, ମୁଇଁ ମୋର୍ କାକା ଘରକୁ ଯିମି, କାକା ଘର ଛାତରୁ ଆମ ଛାତକେ ଆସ୍ମି, ତାପରେ ଏ ଟୁ ଜେଡ଼୍ ଦେଖାମି କେନ୍ତା ଦେଖାଯାଏସି ଘର୍। ତ କାକା ଘର ଛତକେ ମୁଇଁ ପଲେଇ ଆଇଲି। ଏଇଟା ଦେଖ, ମୋର୍ କାକା ଘର ଛତ ପୁରା ବହୁତ ବଡ଼ ଛତଟେ, ଆମର୍ ଘର ପାଖେ ଲାଗିକରି। ଆଉ ଆମର୍ ଘର ଦେଖାବାର ଆଗରୁ ମୁଇଁ ନଦୀକେ ଦେଖେଇ ଦଉଛେ, ଯେନ୍ଟାକି ଆମର୍ ଘର ପାଖେ ଅଛେ। ଦେଖୁଥିବ, ହେ ଦେଖ, ଏଇଟା ଆମର୍ ଘର। 1, 2, 3, ତିନିଟା ଘର ଛାଡ଼ିକିରି ନଦୀ ସେନ ଅଛେ। ପାନି ଆଇଲେ ହେ ଘର ପାଖେ ଲାଗ୍ସି ହେଲା। ଆଉ ଏଇଟା ଆମର୍ ଘର ଦେଖ, ଉପରୁ କିଛି ଏନ୍ତା ହିଁ ଦେଖାଯାଏସି।
ଇଆଡ଼େ ସେମି ଗଛ, ଜହ୍ନି ଗଛ ସବୁ ଲାଗିକରି ଅଛେ, ଦେଖିପାରୁଥିବ। ଯେନ୍ଟାକି ତଲେ ଦେଖିଥିଲେ, ସେନ ଉପରୁ କିଛି ଏନ୍ତା ଦିଶସି। ଆର୍ ଆମର୍ ନୂଆ ଘର ଯେନ୍ଟା ବନବାଇ ଯାଉଛେ, ଆଉ ଯେନ୍ଟା ଆମେ ଏଛେନ୍ ଅଛୁ, ସେଟା ବହୁତ ଛୋଟ ହେ। ଦେଖ, ଇ ଛାତନୁ ଇ ଘରଟା କେତେ ଛୋଟ ଅଛି ଦେଖ। ତଲକେ ଯାଉଛେ, ଆଉ ତା ତଲକେ ହେଲେ ଇ ସାଇଡ଼୍ ଯେନ୍ ଆମର ଲାଟ୍ରିନ୍ ବାଥରୁମ୍ଟା ଅଛି, ଆଉ ସେ ଯେନ୍ ଚାଲି ରହୁଛେ। ଇ ଘରଟା ଦେଖ, ଖାଲି ମାଖନ ହିଁ ମାଖନ ଗଛରେ ଭରପୁର ହେଇଛି। ଇନ ଗୋଟେ ମାଖନଟେ ଅଛି ଦେଖ, ଆଉ ସାଇଡ଼୍ରେ ଦୁଇଟା ଅଛି। ଆଉ ଏଇଟା ଯେନ୍ ଘରଟା ମତଲବ ଖାଲି ଡିଜାଇନ୍ ବନେଇକି ରଖା ହେଇଛେ ବଲ୍ ଘର କେବେ ହେବା ଯେ ମୁଇଁ ବି ନାଇଁ ଜାଣିନି। ଆଉ ଏଛେନ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଅଛେ। ତ ହେ ଯେନ୍ ଘର ଦେଖାଯାଉଛେ ନା, ମୋର୍ ବାଇକ୍ ଯେନ୍ ଅଛେ, ହେତ ତ ଆମର୍ ମତଲବ ଜାଗା ଅଛେ। ତ ଟୋଟାଲ୍ ଇଟା, ତାର୍ ବାଦ ସେଟା ସ୍ପେସ୍ ବହୁତ ଅଛେ। ଆଉ ଏଇଟା ହର ଘର ତିରଙ୍ଗା ବାଲେ ଯେନ୍ ଝଣ୍ଡା ଥିଲା, ଝଣ୍ଡାଟା କାଲି ଯେନ୍ ବର୍ଷା ହେଲା ତ ପଡ଼ିଯାଇଛି, ଭାଙ୍ଗି ଯାଇଛି। ତାଇ ମୁଇଁ ତଲକେ ନେଇଯିମି, କାହିଁକି ଝଣ୍ଡା ତଲେ ପଡ଼ିଲେ ଭଲ୍ ନାଇଁ। ଜୟ ହିନ୍ଦ, ଜୟ ଭାରତ। ଆଉ ସେ ଆମର୍ ଘରେ ଦେଖ, ନୂଆ ଘରେ ସେଟା ଗୋଟେ ଲାଗିଛି। ଆଉ ଇନ ଗୋଟେ ଲାଗିଥିଲା, ଯେନ୍ଟାକି କାଲି ବର୍ଷାରେ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। ଇନ ପୁରା ମୁଇଁ ଲଗେଇଥିଲି, ଭାଙ୍ଗି ଯାଇଛି ଏଇଟା। ତ ଏଇଟାକେ ମୁଇଁ ଘରକେ ନେଇଯିମି। ଆଉ ଆମର୍ ପଡ଼ା କିଛି ଏନ୍ତା ଦିଶଛି ଦେଖ। ମତଲବ ସେ ସାଇଡ଼୍ ଯେନ୍ ଅଛେ ଗୋଟେ, ସେଟା RMC, ସେନ ଧାନର ଲେନଦେନ ହେସି। ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଭିଡ଼ିଓ କରୁଛେଁ, 2ରୁ 2:30 ପାଖାପାଖି ହେବା। ବହୁତ ବହୁତ ଜୋର ଗରମ ଲାଗୁଛେ, ବ୍ଲାକ୍ ସାର୍ଟ ବି ଲଗେଇଛେ। ଆଉ ଦେଖ ଭ୍ୟୁ କେନ୍ତା ଦିଶୁଛେ, ପୁରା ଖତରନାକ। ଏବେ ମତଲବ ବହୁତ ଡେଭଲପ୍ କଲନ, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାହାରିଲାନ, ତ ଘରେ ଘରେ ମାଟି, ଯାହା ଯାହା ଘର ବି ଆମ ଯେତ୍କି ବି ମୁଇଁ ମୋର୍ ଜନ୍ମ ହେଲା ଟାଇମ୍ରେ ଯେତ୍କି ବି ଆମର୍ ପଡ଼ାଥି ଘର ଥିଲା, ସବୁ ମାଟି ଘର ଥିଲା। ଏବେ ଫିଲହାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକରି ସଭେ ଘର ଟିକେ ଟିକେ ବନେଇକରି ବହୁତ ଭଲସେ ଅଛନ୍। ଆଉ ଆମେ ବି ବନେଇଛୁ, ବଟ୍ ଆମରଟା ବହୁତ ଛୋଟ ଅଛେ, ବାକି ଲୋକଟା ବହୁତ ବଡ଼ ବଡ଼ ହିସାବରେ ବନେଇଛନ୍। ଆର୍ ଆମର୍ ଘର ଜାଗା ବି ବହୁତ ଅଛେ, ଆଉ ଘର ଦୁଇ ତିନିଟା, ଯେନ୍ଟାକି ପୁରୁଣା ଘର, ନୂଆ ଘର, ଆଉ ଗୋଟେ ଘର, ଇ ସବୁ ଘର ଯେତେବେଳେ କମ୍ପ୍ଲିଟ୍ ହେଇଯିବା ନା, ତ ଆମର୍ ପାଖେ ବି ଘରର ଅଭାବ ନେଇ ରୁହେ, ରହିବାର ବି ଅଭାବ ନେଇ ହୁଏ, ସବୁ କିଛି କ୍ଲିୟର୍ ହେଇଯିବା। ତ ଇଟା ହିଁ ମୋର୍ ରିଅଲ୍ ଲାଇଫ୍ ଆର୍ ରିଅଲ୍ ସବୁ କିଛି ଏ, ନା ଫେକ୍ ନା ଆଉ କିଛି, ନା ମୁଇଁ ଭ୍ୟୁଜ୍ ଲାଗି ଭିଡ଼ିଓ ବନଉଛେ ନା ଆଉ କିଛି। ଜଷ୍ଟ ଡିମାଣ୍ଡ ଥିଲା ମୋର୍, ସରି, ଜଷ୍ଟ ମୁଇଁ କହିଥିଲି ସେ ଜିନିଷଟା ଆପଣମାନେ ସହମତ କଲେ, ତ ସେଥିର୍ଲାଗି ମୁଇଁ ବନାଲି। କାହିଁକି ମୁଇଁ ଦେଖବାର୍କେ ତ ଭାଇ ଠିକ୍ ଠାକ୍, ବଟ୍ ମୋର୍ ଲାଇଫ୍ରେ ମୁଇଁ କେତେ ହିସାବେ ଆଡ଼ଜଷ୍ଟ ଚଲ୍ସି, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଯଦି କିଛି ଗଲତ କହିଦେଇଥିମି ବୋଇଲେ ତ ମାଫ କରିଦେବେ, ଆଉ ଭିଡ଼ିଓକେ ପ୍ଲିଜ୍ ଯେତେ ପାରବେ ସେୟାର କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜରୁର ବତାବେ। ଆଉ କିଛି ଜିନିଷ୍ ବାକି ଅଛେ, ସେ ଜିନିଷଟା ମୁଇଁ ଦେଖଉଛେ, ତାର୍ ବାଦ ବହୁତ କିଛି ଅଛେ କହେବାର୍ ଲାଗି, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଉପରୁ ମୁଇଁ ତଲକେ ପଲେଇ ଆଇଲି କିଛି ଜିନିଷଟା ଆପଣମାନଙ୍କୁ ସେୟାର କରବାର୍ ଲାଗି। ଯେନ୍ଟାକି ମୁଇଁ ଷ୍ଟାର୍ଟିଂରୁ କହିଲି, ସେ ଘରେ ରହିକରି ଆମେ ଏ ଘରକେ ଆସିଲୁ, କେନ୍ତା ଆସିଲୁ ସେ ଜିନିଷଟା ମୁଇଁ ବତଉଛେ, ଶୁନ। ଯେତେବେଳେ ଆମେ ମତଲବ ମୁଇଁ 9 କି 9 ପଢ଼ୁଥିଲି ସେତେବେଳେ ଆମକୁ ଘରଟା ମିଳିଲା। ଆଉ ବାପାଙ୍କର ଆଗରୁ କିଛି ଜାଗା ଥିଲା, ଯେନ୍ଟାକି ସେମାନେ ମତଲବ ଆଗ କାଳରେ କିନି ବହୁତ କମ୍ ପଇସାରେ ଜାଗା ମିଳିଯାଉଥିଲା ବୋଲେ ସେ ଜିନିଷଟା ମୋ ବାପା କରିଦେଇଥିଲେ ଅଲରେଡ଼ି। ତ ଆମେ ସେ ଜାଗା ମତଲବ ସେ ଜିନିଷଟା ଦେଖିକରି ଆମକୁ ଆଉ ପହଲା ଯେନ୍ ଆବାସ ମିଳୁଥିଲା ନା, ତ ଜାଗା ଦେଇ ଦେଉଥିଲା, ମତଲବ ପାଟା ପଇସା ଅଛି ଯଦି ତ ଘର ଦେବା, ନହେଲେ ନାଇଁ ଦେଉଥିଲା। ତ ଆମର ଥିଲା, ତ ଆମେ ପାଇଯାଇଥିଲୁ ଆଉ ଘର ବନାଲୁ। ତାପରେ ଆମେ ଘରକେ ଆସିଲୁ ଆଉ ବହୁତ ମୁସ୍କିଲ ଥି ଘର ବନାଲୁ ୟାର। ଆଉ ସରକାର ଯେନ୍ ପଇସା ଦେଇସି ନା, ସେ ପଇସାରେ ଘର ପୁରା କମ୍ପ୍ଲିଟ୍ ନା ହୁଏ। ତ ଇଆଡ଼ୁ ସିଆଡ଼ୁ କରିକିନା ଆମେ ଘର ବନେଇଦେଲୁ। ଆମେ ଇ ଘରେ ରହିବାର ଫାଇଦା ଏତ୍କି ଯେ ସେ ଘରେ ଯେନ୍ ରହୁଥିଲୁ, ବର୍ଷା ହେଲା ଟାଇମ୍ରେ ଶୋଇ ନାଇଁ ପାରୁଥାଉ, ଇ ଘରେ ଆରାମସେ ଶୋଇ ପାରୁଛୁ, କାହିଁକି ବର୍ଷା ନାଇଁ ଗଲବାର୍। ତାର୍ ବାଦ ଟିକେ ପଇସା ପତ୍ର ଆଡ଼ଜଷ୍ଟ କରିକିନା ଲାଟ୍ରିନ୍ ବାଥରୁମ୍ ବି ବନେଇ କରି ଆରାମସେ ରହୁଛୁ। ନଦୀକେ ଯିବାର ନା ପଡ଼ା। ଯେତେବେଳେ ଛୋଟ ଥିଲୁ ନଦୀକେ ବି ଯାଉଥିଲୁ, ମତଲବ ସବୁ କିଛି ନଦୀରେ ହିଁ ହଉଥିଲା, ଗାଧା ପାଧା ଝାଡ଼ା ଝୁଡ଼ି ସବୁ କିଛି A to Z। ତାର୍ ବାଦ ଆମର୍ ପାଖେ ସ୍ପେସ୍ ବହୁତ ଅଛେ। ଦେଖ, ଇ ସାଇଡ଼୍କେ ଘର ବନେଇଦେଲେ ମତଲବ ଏକ ନମ୍ବର ଦିଶବା। ନଦୀ ପାଖେ ଅଛେ, ଆରାମସେ ବାଲକୋନି ବନେଇଦେବ ବୋଲେ ବି ସକାଳର ମର୍ଣ୍ଣିଂ ଭ୍ୟୁ ଖତରନାକ ଆସବା। ଯେନ୍ଟା ମୁଇଁ ଭାବିଛେଁ ସେଟା ଫ୍ୟୁଚର୍ରେ ବନାବାର୍ ଲାଗି ବନାମି, ଯେନ୍ଟା ମୁଇଁ ଭାବିଛେଁ। ଆଉ ବହୁତ ତକଲିଫ ଲାଗ୍ସି ୟାର, ଯେ ଯେତେବେଲେ କହେସି କି ଚାଲ ଭାଇ ତୁମର୍ ଘର୍ ଯିମା। ତ ସେଥିର୍ଲାଗି ମୁଇଁ ମୋର୍ ସାଙ୍ଗମାନଙ୍କୁ, ବହୁତ କମ୍ ସାଙ୍ଗମାନଙ୍କୁ ମୁଇଁ ମୋର୍ ଘର୍ ଆନ୍ସି। ଆଉ କାଣା କହେମି ଆଉ ବୁଝିପାରୁଥିବ। ଯେତେବେଲେ ମୁଇଁ DSLR ଯାଏସିଁ, ଫଟୋ ମାନେ ଅପଲୋଡ଼ କର୍ସି, ମତଲବ ଯେତେବେଲେ ରିଚ୍ ଲାଇଫ୍ ଜିଇବାର୍ ଲାଗି ଟ୍ରାଏ କର୍ସି ନା, ସେତେବେଲେ ମୋର୍ ନିଜର୍ ଆତ୍ମା କହେସି କି ଭାଇ ତୁଇ ସେତେ ଔକାତର ପିଲା ନାଇଁ ସେ, ସେ ଲାଇଫ୍ ଦେଖବାର୍ ଛାଡ଼, ଯେନ୍ଟା ଭଗବାନ ଦିଏ ସେଥିରେ ଆଡ଼ଜଷ୍ଟ କର। ଆଉ ଏଇଟା ସତ୍ କଥା, ଭଗବାନ ଯେତ୍କି ଦେଇଛନ୍ ସେତ୍କିରେ ଜିଇବାର୍ ଶିଖ। ଆର୍ ମୁଇଁ ଶିଖୁଛେଁ ବି, ଆର୍ ଶିଖ୍ଲି ନ। ଆଡ଼ଜଷ୍ଟ କରବାର୍ ଲାଇଫ୍ ହିଁ ଆଡ଼ଜଷ୍ଟ ଆଏ, ତ ଆଡ଼ଜଷ୍ଟ କରବାର୍ ଶିଖ, ବହୁତ ଆଗକେ ଯିବ। କାହିଁକି ଭଗବାନ ଜନମ ଦେଇଛନ୍ ତ କିଛି ନା କିଛି କରବାର୍ ଲାଗି ହିଁ ତମେ ଏଇ ଦୁନିଆକେ ଆଇଥିବ, ନହେଲେ ଆଉ କିଛି ଲାଗି ନାଇଁ ଆସି ଭାଇ। ଖାଲି ଖାଲି ଖାମା ପିଇମାର୍ ଶୁଇମା କେଁ, ହେଥିର୍ଲାଗି ଦୁନିଆକେ ନାଇଁ ଆସି। ପଇସା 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 କମ, ଘର ବନ, ଗାଡ଼ି ଘିନ, ଏସ୍ କର, ଏଥିର୍ଲାଗି ଦୁନିଆକେ ଆଇଛ। ଆରେ ଦୁନିଆକେ ଯେହେତୁ ଆସିଛ ନା, କିଛି ଗୋଟେ ଏନ୍ତା କରୁଁ ଯେନ୍ତାକି ଲୋକ୍ ମଲା ପରେ ସୋର୍ କରବେ କି ନାଇଁ ସେ ପିଲା ଥିଲା ଯେ ବହୁତ କିଛି କରିଥିଲା କି ଆଉ ବି କିଛି। ଛାଡ଼, A to Z XYZ, ଛାଡ଼ ସେ କଥା। ତ ଇଟା ହିଁ ମୋର୍ ଲାଇଫ୍, ଇଟା ହିଁ ମୋର୍ ଘର୍, ଇଟା ହିଁ ମୋର୍ ସବୁ କିଛି। ଆଉ ଯାହା ବି କହିଲି ସବୁ ରିଏଲ୍ ଥିଲା, କିଛି ଫେକ୍ ନାଇଁ ଥାଇ। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ହିଁ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦେବେ, ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ଟିକେ ନୋଟିଫିକେସନ୍ ଯିବା। ଓକେ, ଆଉ ଯଦି ବି କିଛି ମିଷ୍ଟେକ୍ ହେବା, ମିଷ୍ଟେକ୍ କହିଥିମି ତ ପ୍ଲିଜ୍ ମାଫ କରିଦେବେ। ଦିଲ୍ ସେ ସବକୁ thank you, ଯେତ୍କି ବି ଟିକେ ରହିଛେ ସବୁ ସପୋର୍ଟ କରସନ୍ ମୋତେ। ଆଉ ମୋର୍ ଭ୍ୟୁ ତ ମାନେ ସବୁ ଦେଖୁଥିବ, ବହୁତ କମ୍ ଭ୍ୟୁଜ୍ ଆସି। ଆଉ ଇ ସାଇଡ଼୍ ଗୋଟେ ଦେଖୁଥିବ, ଆସୁଥିବ ଗୋଟେ, ଦେଖ ସବସ୍କ୍ରାଇବ୍ ନାଇଁ କଲା ଲୋକ୍ ମୋତେ କେତେ ଦେଖୁଛନ୍, ଆଉ ମୋର୍ ନିଜର ସବସ୍କ୍ରାଇବର୍ ଯେନ୍ ଅଛନ୍ କେତେ ଦେଖୁଛନ୍। ବିନା ସବସ୍କ୍ରାଇବ୍ କଲା ଲୋକ 70% ଦେଖୁଛନ୍, ଆଉ ମୋର୍ ଯିଏ ମୋତେ ମୋର୍ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିଛେ ମାତ୍ର 30%। ତ 5000 ଯେନ୍ ପ୍ଲସ୍ ଅଛନ୍ ମୋର୍ ସବସ୍କ୍ରାଇବର୍, ଥାଇ ନ ଥାଇ ଲାଭ କାଣା, କିଛି ଫାଇଦା ନାଇଁନ। ତ ସେଥିର୍ଲାଗି କହୁଛେଁ, ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ ତ ମୋର୍ ଭିଡ଼ିଓ ଦେଖ, ଯଦି ଦେଖବାର୍ ହିଁ ନାଇଁ ତ ଅନସବସ୍କ୍ରାଇବ୍ କରିଦିଅ, ଚଲବା। 5000 ସବସ୍କ୍ରାଇବର୍ ଥାଉ ଥାଉ ଯଦି 1K ବି ଭ୍ୟୁଜ୍ ନାଇଁ ଯିବା ତ ଫାଇଦା କିଛି ନାଇଁନ। ଯେହେତୁ ମୋର୍ ଜାନବାରେ ଯେହେତୁ ଭିଡ଼ିଓକେ ସବସ୍କ୍ରାଇବ୍ କରିଥିସନ୍, ଯାର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିସନ୍ ତ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯାଏସି। ଯଦି ନୋଟିଫିକେସନ୍ ହିଁ ନାଇଁ ଯିବାର୍ ତ ପ୍ଲିଜ୍ ଦେଖ କେନ୍ତା ହିସାବରେ ସବସ୍କ୍ରାଇବ୍ କରାହେସି। ବେଲ୍ ଆଇକନ୍ ସରି ସବସ୍କ୍ରାଇବର୍ ଅପସନ୍କେ ଚିପ୍ କରବାର ଯେନ୍ ରେଡ୍ ଅପସନ୍ ଅଛେ ସେଟାକେ କ୍ଲିକ୍ କରବ, ପାଖେ ଥିବା ବେଲ୍ ଯେନ୍ ଅଛେ ସେଟାକେ କ୍ଲିକ୍ କରବ, ତାପରେ ଅଲ୍ ଅପସନ୍ ଥିସି, ଅଲ୍ରେ ପ୍ରେସ୍ କରିଦେବ ତ ଭିଡ଼ିଓ ଅପଲୋଡ଼ ହେଲେ କି ନୋଟିଫିକେସନ୍ ପଲେଇଯିବା। ତ ସେ ଜିନିଷଟା କରବ ବୋଲେ ଯାଇକରି ନୋଟିଫିକେସନ୍ ଯିବା ଆର୍ ମୋର୍ ଭ୍ୟୁଜ୍ ଆସ୍ବା। ଆଉ ଭ୍ୟୁଜ୍ ଆସୁ କି ନା ଆସୁ, ବଟ୍ ମୁଇଁ ଭିଡ଼ିଓ ବନେଇ ଚାଲିଥିମି, ଦିନ ନା ଦିନ ତ କିଛି ନି ଇମ୍ପ୍ରୁଭ୍ ହେବା ଟିକେ ରଞ୍ଚେ ହେଲେ। ତ ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ, ଏତ୍କି ହିଁ ଥିଲା। ଦେଖା ଆମା ନେକ୍ସଟ ବ୍ଲଗ୍ରେ, ତବ ତକ କେ ଲିଏ ଟାଟା ବାଏ ବାଏ। ସବେ ଭଲସେ ଥିବ, ମୁଇଁ ବି ଠିକ୍ସେ ଅଛେଁ। ଆଉ ଜୟ ମା ସମଲେଇ।